ଜୟ ଜଗନ୍ନାଥ, ନମସ୍ତେ ଓଡ଼ିଶା। ଆଉ ଏକ ନୂଆ କ୍ୟାମ୍ପିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ କଟକ ଜିଲ୍ଲାର ଏକ ହିଡେନ୍ ଆଡ଼ଭେଞ୍ଚରିୟସ୍ ଏବଂ ପିକନିକ୍ ପାଇଁ ପ୍ରସିଦ୍ଧ ବଢ଼ିଆ ପ୍ଲେସ୍କୁ। ଏଠାରେ ଆପଣମାନେ ଘଞ୍ଚ ଜଙ୍ଗଲ ସହିତ ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ଦେଖିପାରିବେ। ଏହା ବିପଦ ସଂକୁଳ ହେଇଥିଲେ ମଧ୍ୟ ଆପଣମାନଙ୍କୁ ବହୁତ ଆଡ଼ଭେଞ୍ଚରିୟସ୍ ଏବଂ ବହୁତ ଆନନ୍ଦ ପ୍ରଦାନ କରିବ। ଏହା ଭୁବନେଶ୍ୱରରୁ ପାଖାପାଖି 50 କିଲୋମିଟର ଡିଷ୍ଟାନ୍ସ କଟକ ଜିଲ୍ଲାରେ ବାଙ୍କି ଚୌଦ୍ୱାର ଅଞ୍ଚଳରେ ଥିବା ରାମଚନ୍ଦ୍ରପୁରରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଥିବା ମା ଡମଡମାଣୀ ପୀଠ ସହିତ ଡମଡମାଣୀ ଡ୍ୟାମ୍ର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆପଣମାନେ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ରାସ୍ତା। ଆଉ ଏଇ ଜଙ୍ଗଲରେ ଜୀବଜନ୍ତୁମାନଙ୍କର ଶବ୍ଦ ଆମକୁ ଭୟଭୀତ କରିଦେଉଥିଲା। କିଛି ବାଟ ଗଲା ପରେ ଏମିତି ଆମେ କିଛି ଲୋକାଲ ଟୁରିଷ୍ଟମାନଙ୍କୁ ବା କିଛି ଲୋକାଲ ଲୋକମାନଙ୍କୁ ଆମେ ଦେଖିଥିଲୁ। ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ଆମେ ଆଗକୁ ବଢ଼ି ଚାଲିଥିଲୁ। ଏଇ ଭିଡ଼ିଓରେ ଆମ ସହିତ ବନି ରୁହନ୍ତୁ ଆଉ ମା ଡମଡମାଣୀକୁ ଦର୍ଶନ କରନ୍ତୁ। ଏବେ ଆମେ ମା ଡମଡମାଣୀ ପୀଠର ପାଖାପାଖି ହୋଇଗଲୁଣି। ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ, ମା ଡମଡମାଣୀକୁ ଦର୍ଶନ କରନ୍ତୁ। ଆମେ ଫାଷ୍ଟ ମା ଡମଡମାଣୀକୁ ଦର୍ଶନ କରି ଆମେ ଡ୍ୟାମ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ। ଆଉ ଏଠାରେ ଆପଣ ପିକନିକ୍ କରିପାରିବା ପାଇଁ ଆସିପାରିବେ। ଆଉ ଡମଡମାଣୀ ପୀଠ ଆଉ ଡମଡମାଣୀ ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ପିକନିକ୍ କରିବା ପାଇଁ ଆଉ ନିଜ ପରିବାର ସପରିବାର ସହିତ ପିକନିକ୍ କରିବା ପାଇଁ ଗୋଟେ ବଢ଼ିଆ ଜାଗା ଅଟେ। ଡମଡମାଣୀ ଡ୍ୟାମ୍କୁ ଜଙ୍ଗଲରେ ଥିବା କିଛି ଜୀବଜନ୍ତୁ ପାଣି ପିଇବା ପାଇଁ ଆସନ୍ତି। ଆମେ କିଛି ବାଟ ଗଲା ପରେ ଦେଖିଥିଲୁ, ଗୋଟେ ହାତୀ ଝୁଣ୍ଡ ପାଣି ପିଇବା ପାଇଁ ଆସିଥିଲେ। ସେମାନେ ଆମ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆମର ସୁରକ୍ଷା ପାଇଁ ଆମେ ସେଠାରୁ ପଳାଇ ଆସିଥିଲୁ। ଆଉ ଆପଣମାନଙ୍କ ପାଇଁ ଆମେ କିଛି ସିନେମାଟିକ୍ ଭ୍ୟୁ ଏବଂ କିଛି ଡ୍ରୋନ୍ ଭ୍ୟୁ ନେଇଥିଲୁ। ଆପଣ ଏହାର ଏନ୍ଜୟ ନିଅନ୍ତୁ। ଆମେ ଗୋଟିଏ ସୁରକ୍ଷିତ ସ୍ଥାନରେ ଆମ କ୍ୟାମ୍ପକୁ ସେଟଅପ୍ କରି ନେଇଥିଲୁ। ଦେନ୍ ଡ୍ୟାମ୍କୁ ଯାଇ କିଛି ମାଛ ଧରିଥିଲୁ। ତାପରେ ମାଛର ରୋଷେଇ ପ୍ରସ୍ତୁତ ଆରମ୍ଭ କରିଦେଇଥିଲୁ। ଏଇ ଭିଡ଼ିଓର ଶେଷ ଯାଏଁ ଆମ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଗୋଟେ କ୍ଲୋଜ୍ ପାଖରେ ଗୋଟେ ହେଇଗଲା, ନେଇକି ଦୂରକୁ ଯା।